ଫନି ସମୟରେ ପୁରୀର ଅବସ୍ଥା ଆମେ ଦେଖିଛେ, ପୁରୀକୁ କିଭଳି ତୁରନ୍ତ ସ୍ୱାଭାବିକ କରାଯାଇପାରିବ ସେଥିପାଇଁ କେତେ ଦୂର ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି, ଯଦି ସେଭଳି କୌଣସି ପରିସ୍ଥିତି ଉପୁଜୁଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସେଠି ରହିଛନ୍ତି। ଚିତ୍ତରଞ୍ଜନ, କୁହନ୍ତୁ ତ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରସ୍ତୁତି ଏବଂ ୟସ୍କୁ ନେଇ ପୁରୀବାସୀଙ୍କ ମଧ୍ୟରେ କ'ଣ ଚର୍ଚ୍ଚା?
ମନୋଜ, ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, 2019ରେ ଫନିର ଆସିବାର ଗୋଟାଏ ଦିନ ପୂର୍ବରୁ ଆମେ ଏଇ ସ୍ଥାନରେ ଠିଆ ହେଇଥିଲୁ। ଏ ଅଶାନ୍ତ ସମୁଦ୍ରର ଚିତ୍ର ଦେଖେଇଥିଲୁ। ଏ ଅଶାନ୍ତ ସମୁଦ୍ରର ଯେଉଁ କରାଳ ରୂପ, ଏ କରାଳ ରୂପ ଏଇ କ୍ୟାମେରାରେ କଏଦ ହେଇଥିଲା ଏବଂ ସେ ତାଣ୍ଡବ ଲୀଳା ସାରା ପୃଥିବୀ ଦେଖିଥିଲା, କିଭଳି ଭାବରେ ଫନି ଏଠି ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିଲା ଏବଂ ଫନିର ଟିକନିକ ଖବର ଆମେ ଦେଇଥିଲୁ। ଆଜି ସେଇ ଫନି ଯେଉଁ ଛାଡ଼ି ଯାଇଛି, ତାର ସ୍ମୃତି ଆଜି ପର୍ଯ୍ୟନ୍ତ ତା ସ୍ମୃତି ସ୍ମୃତି ହେଇ ରହିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଫନିରେ କ୍ଷତିଗ୍ରସ୍ତ ହେଇଥିବା ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରି ନାହିଁ। ଲୋକ ତମ୍ବୁ ତଳେ ଅଛନ୍ତି। ଗତ ଥର ମଧ୍ୟ ଆସିଥିଲା ବାତ୍ୟା 2020ରେ ଏବଂ ଏଥରକ ବାତ୍ୟା କଥା ଶୁଣି ଲୋକ ଆତଙ୍କିତ। ସେ ଫନିରେ ଯେଉଁ କ୍ଷତି ହେଇଛି ସିନା ଗଛଲତା ବୃକ୍ଷଲତା ସମସ୍ତେ ସମସ୍ତଙ୍କର ଯେଉଁଭଳି ଭାବରେ ପୂର୍ବାବସ୍ଥାକୁ ଫେରି ଆସିଛନ୍ତି, କିନ୍ତୁ ମଣିଷର ବର୍ତ୍ତମାନ ଯେଉଁ ସମସ୍ୟା, ମଣିଷର ଯେଉଁ ଅସୁବିଧା, ସେ ବର୍ତ୍ତମାନ ପୂର୍ବାବସ୍ଥାକୁ ଫେରିନି। ଆଜି ବି ତମ୍ବୁ ତଳେ ଗୁଜାରଣ କରୁଛନ୍ତି ପୁରୀ ଜିଲ୍ଲାର ଅନେକ ଅଧିକାଂଶ ଲୋକ, କାରଣ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସହାୟତା ମିଳିନାହିଁ। ଆଜି ପୁଣି ଫନି ପରେ ଆହୁରି ଗୋଟେ ବାତ୍ୟା 2020ରେ ଚାଲିଯାଇଛି ଏବଂ ତାପରେ ଏବେ ବର୍ତ୍ତମାନ ଯେଉଁ ୟେସ୍ ଆସିଛି, ବର୍ତ୍ତମାନ ସମସ୍ତଙ୍କ ଭିତରେ ଆତଙ୍କ। କାରଣ ସେଇ ଆତଙ୍କ ହେଉଛି ଏଇଥିପାଇଁ, ଏଭଳି ସମୟରେ ଗୋଟେ ଆସୁଛି ବାତ୍ୟା। ବର୍ତ୍ତମାନ ସେ ବା ସମୟଟି ହେଉଛି ସାରା ବିଶ୍ୱ ଯେତେବେଳେ ବର୍ତ୍ତମାନ ମୃତ୍ୟୁର ତାଣ୍ଡବ ଲୀଳା ଦେଖୁଛି, ତା ଭିତରେ ଓଡ଼ିଶା ମଧ୍ୟ ଅନ୍ୟତମ। କୋଭିଡର ପ୍ରଭାବରେ ସାରା ପୃଥିବୀ ଯେତେବେଳେ ବର୍ତ୍ତମାନ ଆତଙ୍କିତ ଏବଂ ସମସ୍ତେ ବର୍ତ୍ତମାନ ଭୟ, ଆତଙ୍କ ଏବଂ ସମସ୍ତ ଅସୁବିଧା ଭିତରେ ଗତି କରୁଛନ୍ତି, ସମସ୍ତ ସମସ୍ୟା ଭିତରେ ଗତି କରୁଛନ୍ତି, ସେହି ସମୟରେ ପୁରୀ ଅତିକ୍ରମ କରିଦେଇ ଆସିବା ପାଇଁ ଯେଉଁ ବାତ୍ୟା ଆସୁଛି, ତାକୁ ଦେଖି ବର୍ତ୍ତମାନ ପୁରୀ ଲୋକ ଆତଙ୍କିତ। କିନ୍ତୁ ଏପଟେ ଜିଲ୍ଲା ପ୍ରଶାସନ କହୁଛି ଯେ ସମସ୍ତ ବ୍ୟାପକ ପ୍ରସ୍ତୁତି ଆମେ କରିଛୁ। ଯେତେ ଗୁଡ଼ିଏ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହି ଏବଂ ତାକୁ ବର୍ତ୍ତମାନ ଅପଡେଟ୍ କରାଯାଇଛି। ସେଠାରେ ପାନୀୟ ଜଳଠାରୁ ଆରମ୍ଭ କରି ବିଦ୍ୟୁତକରଣ ଠାରୁ ଆରମ୍ଭ କରି ଲୋକଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ସେଠି ଉଠେଇ ଅଣାଯିବ ଏବଂ ତାଙ୍କର ଖାଇବା ପିଇବା ଯାବତୀୟ ଜିନିଷ ସବୁ ବ୍ୟବସ୍ଥା କରାଯାଉଛି। ଏବଂ ତାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କ ଭିତରେ ଯେଉଁ ରହିଛି ଆତଙ୍କ, ସେ ଆତଙ୍କ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ବାତ୍ୟାର ଯେଉଁ ମୁଭମେଣ୍ଟ ଯେଉଁ ପର୍ଯ୍ୟନ୍ତ ଅନୁଭବ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯିବ ନାହିଁ। ଆଉ ଇଏ ହେଉଛି ସେଇ ସ୍ଥାନ, ଆମେ ଯେଉଁ ହୋଟେଲ ଭିକ୍ଟୋରିଆ ସାମ୍ନା କରି ଠିଆ ହେଇଛୁ। ସେଇ ବାତ୍ୟା ସମୟର କଥା ମନେ ପଡ଼ିଲେ ଆମେ ବି ଶିହରି ଉଠୁ, କାରଣ ଆମେ ବି ସେଇ ଯେଉଁ ବାତ୍ୟାର ଜଷ୍ଟ 10 ମିନିଟ୍ ପୂର୍ବରୁ ଆମେ ମଧ୍ୟ ସମସ୍ତ ସମସ୍ୟା ସମ୍ମୁଖୀନ କରି ଆମେ ଏଠି ମଧ୍ୟ ସିଧା ପ୍ରସାରଣରେ ସାରା ଲୋକଙ୍କୁ, ସାରା ଓଡ଼ିଶାର ଲୋକଙ୍କୁ, ସାରା ଭାରତର ଲୋକଙ୍କୁ ସୂଚନା ଦେଉଥିଲୁ ଯେ ପୁରୀରେ କିଭଳି ଭାବରେ ବାତ୍ୟା ତାର ତାଣ୍ଡବ ଲୀଳା ଏବଂ ତାର ପ୍ରଭାବ ପଡ଼ୁଛି। ଏବଂ ଆଜି ମଧ୍ୟ ସେଇ ସମୁଦ୍ର କୂଳରେ ଠିଆ ହେଇଛୁ ଏବଂ ସେଇ ସମୁଦ୍ରର ଅଶାନ୍ତ ରୂପକୁ ଆଜି ବି ଦେଖେଇ ପାରୁନୁ, କାରଣ ଯେଉଁ ଅଶାନ୍ତ ରୂପ ଥିଲା ଫନି ସମୟରେ, ଏବେ ତାର ଶାନ୍ତ ରୂପ ଆଉ 2 ଦିନ ପରେ ତାର ଚିତ୍ର ଜଣାପଡ଼ିବ ଯେ କିଭଳି ରହିଛି ଚିତ୍ର, କିଭଳି ରହିଛି ପ୍ରଶାସନର ସମସ୍ତ ବ୍ୟବସ୍ଥା ଏବଂ କିଭଳି ରହିଛି ପ୍ରଶାସନିକ ଅଧିକାରୀମାନଙ୍କର ଲୋକଙ୍କ ପ୍ରତି ଆଭିମୁଖ୍ୟ। ମନୋଜ।
ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଯେ ବିଗତ ଫନିରେ ପୁରୀବାସୀ ଅନେକ କଷ୍ଟ ସହିଛନ୍ତି। କେତେ ବଡ଼ ଆକାରରେ ୟସ୍ ଆସୁଛି, କ'ଣ ପ୍ରଭାବ ତାର ପୁରୀ ଉପରେ ରହିବ କି ନାହିଁ, ସେ ସମ୍ପର୍କରେ ଧୀରେ ଧୀରେ ଆଗକୁ ସ୍ପଷ୍ଟ ହୋଇଯିବ। କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ନିଜକୁ ସେତିକି ପ୍ରସ୍ତୁତ କରିସାରିଛି। ୟସ୍ ମୁକାବିଲା ପାଇଁ ପ୍ରସ୍ତୁତି ଓଡ଼ିଶା ସରକାରଙ୍କର ଜୋରଦାର ରହିଛି। ଆଇଏମ୍ଡିର ସୂଚନା ପରେ ଯେ ହଁ, ଯଦି ସେତେ ବଡ଼ ବାତ୍ୟାରେ ରୂପ ନେଉଛି, ତାହେଲେ ଓଡ଼ିଶା ଉପକୂଳରେ ଏହା ସ୍ଥଳଭାଗ ଛୁଇଁପାରେ, ସେ ତାକୁ ନଜରରେ ରଖି ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତୁତିର ସମୀକ୍ଷା କରିବେ।